ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପକ welcome କରୁଛି ମୋର ଆଉ ଏକ ବ୍ଲଗ୍କୁ। ଆଜି ଆମେ ବାହାରିଲୁ ଯାଜପୁରରୁ କିଛି ଗଣେଶ ପୂଜା ଦେଖିବାକୁ। ଦେଖନ୍ତୁ, ଇଏ ଆମେ ଯାଉଛୁ ଏବେ ସଞ୍ଚିଲା ରୋଡ। ସଞ୍ଚିଲାରେ ଥିବା ଗଣେଶ ମୂର୍ତ୍ତି ଦେଖିବା କିଛି। ଦେଖନ୍ତୁ କେମିତି ପେଣ୍ଡାଲ ସବୁ ସଜାଯାଇଛି। ବହୁତ ବଢ଼ିଆ ଭାବରେ ହୁଏ ଏଠି ସଞ୍ଚିଲାରେ ଗଣେଶ ପୂଜା। ସାଇଡ଼ରେ ଶିଶୁ ମନ୍ଦିର ଅଛି। ପିଲାମାନେ ମଧ୍ୟ ଗଣେଶ ପୂଜା ପାଳନ କରୁଛନ୍ତି ଆଜି।
ପିଲାମାନଙ୍କୁ ଦେଖି ଆମର ବି କିଛି ପିଲାଦିନର ସ୍ମୃତି ମନେ ପଡ଼ିଗଲା। ଏ ଆମେ ସଞ୍ଚିଲାର ବହୁତ ଆଗକୁ ପଳେଇ ଆସିଛୁ। ପୁଣି ଆମେ ବ୍ୟାକ୍ କରିବା।
ପୁଣି ଆମେ ବ୍ୟାକ୍ କଲୁ। ଏଠି ହେଉଛି ଏକ ସିଏନଜିର ଗ୍ୟାସ୍ ଯାନ ବ୍ୟବହାର କରୁଥିବା ବ୍ୟକ୍ତିମାନେ ଏଠି ଆସି ସିଏନଜି ଭରିପାରିବେ।
ଆମେ ଆଜି ପହଞ୍ଚି ଯାଇଛୁ ରାଛିପୁର ଛକ। ବର୍ତ୍ତମାନ ଆମେ ଯିବା ଜୋକଡ଼ିଆ। ଇଏ ଦେଖିପାରୁଥିବେ ଜୋକଡ଼ିଆର ନଦୀ ଯେଉଁ ଥିଲା ଖରସ୍ରୋତା ନଦୀ। ଇଏ ସେଇ କିଛି ବନ୍ୟାର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖରସ୍ରୋତା ନଦୀର ପ୍ରବଳ ପାଣି ହେଇଯାଇଛି।
ଆପଣ ଦେଖିପାରୁଥିବେ, କିଛି ବନ୍ୟାର ଦୃଶ୍ୟ ଦେଖିପାରୁଥିବେ। ପାଣି ଏତେ ମାତ୍ରା ବଢ଼ିଯାଇଛି ଖରସ୍ରୋତା ନଦୀରେ, କହିହେବନି। ଇଏ ବାହାରିଛି ଆମର ବ୍ରାହ୍ମଣୀ ନଦୀରୁ। ବ୍ରାହ୍ମଣୀ ନଦୀରୁ ବାହାରିଛି ଖରସ୍ରୋତା ନଦୀ, ଆଉ ଏହା ଯାଇକି ବୈତରଣୀରେ ଯାଇକି ମିଶିଛି। ଇଏ ଆପଣ ଦେଖିପାରୁଥିବେ, ଆମେ ରାସ୍ତାରେ ଯାଉଛୁ। ଏଠି ପାଖାପାଖି ପୁରା ପାଣି ପହଞ୍ଚି ସାରିଲାଣି, ଆଉ ଏ ଅଞ୍ଚଳ ବା ଘର କିଛି ବୁଡ଼ି ବି ମଧ୍ୟ ସାରିଛି। ଇଏ ଆପଣଙ୍କର ରହିଛି ବ୍ରିଟିଶ ପୋଲ। ଆମେ ଏଠି ରହି ନା ଆସିଯାଇଛୁ। ଇଏ ଦେଖିପାରୁଥିବେ, ପାଣିର ସ୍ରୋତ କେତେ ଜୋରରେ ଯାଉଛି, ପୁରା ଭୟଭୀତ ଅବସ୍ଥା ଲୋକମାନେ। ଇଏ ଦେଖନ୍ତୁ, ଆପଣଙ୍କର ପାଣିର ଲେବଲ କେତେ ଅଛି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ କରିବେ।